ସୁବର୍ଣ୍ଣପୁରରେ ଚାଷୀଙ୍କୁ ଦାଉ ସାଧିଲା ବନ୍ୟା। ଚାଷୀଙ୍କ ପେଟରୁ ଛଡ଼ାଇ ନେଇଛି ବର୍ଷକର ଆହାର। ମହାନଦୀ ଓ ଶାଖା ନଦୀମାନଙ୍କରେ ବନ୍ୟା ପାଣି ଆସି ଧୋଇନେଲା ଶହ ଶହ ଏକର ଧାନ ଫସଲ। ଧାନ ବିଲରେ ଆଉ ନାହିଁ ଧାନ ଗଛ, ଯେତିକି ବି ଅଛି ତା ପଚି ଯାଇଛି। ଯେଉଁ ସମୟରେ ଶାଗୁଆ ଧାନ ଲହଡ଼ି ଭାଙ୍ଗିବା କଥା, ସେତେବେଳେ ବିଲ ସବୁ ଖାଁ ଖାଁ ଦିଶୁଛି। ଏବେ ଧାନ ତଳି ରୋଇବା ସମ୍ଭବ ନୁହେଁ, ତେଣୁ ଚାଷୀଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। କିଭଳି ଧାର କରଜ ଶୁଝିବେ, ପରିବାର ପ୍ରତିପୋଷଣ କରିବେ, ସେଇ ଚିନ୍ତା ଘାରିଛି। ବନ୍ୟାରେ ଜିଲ୍ଲାରେ 47ଟି ଗ୍ରାମ ପଞ୍ଚାୟତର 191ଟି ଗାଁର ପାଖାପାଖି 2100 ହେକ୍ଟର ଧାନ ଫସଲ ଓ 63 ହେକ୍ଟର କପା ଫସଲ ନଷ୍ଟ ହୋଇଯାଇଛି। ପାଣି ସମ୍ପୂର୍ଣ୍ଣ ଛାଡ଼ିଲେ ରାଜସ୍ୱ ଓ କୃଷି ବିଭାଗର ମିଳିତ ଆକଳନ କରି ଚାଷୀଙ୍କୁ ଉଚିତ ସହାୟତା ପ୍ରଦାନ କରାଯିବ ବୋଲି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କହିଛନ୍ତି।
ବନ୍ୟାଟେ ଆସିଲା ଆମର ଲାଗି ଗୋଟେ ଦାଉ ହେଇଗଲା। ଆଉ ଲଗାତାର 7 ଦିନ କାଳ ପାଣି ଆମର କ୍ଷେତମାନକେ ଜମିକି ରହିଲା, ଯେନ୍ କାରଣରୁ କି ଆମର ବର୍ଷ ଏକର କମାଣି ଚାଷ ହେନ୍ତି ତ ଟିକେ ଲେଟ୍ରେ ହେଇଥିଲା। ରୁଆ ଭିଡ଼ା ସରିଲା ପରେ ବନ୍ୟାଟା ଆସିଲା ଆଉ 7 ଦିନ ରହିକିରି ପୁରା ପଚି ଯାଇଛି। ଆଉ ତାର ବାହାରେ ଆମ ଗାଁରେ 10-12 ଏକର ଟମାଟୋ, ବାଇଗଣ ଏଇଟା ମାନେ ସବୁ ଚାଷ ହେଇଥିଲା, ସେଟା ବି ପୁରା ପାଣିରେ ମିଶିଗଲା ସାର୍।
ବର୍ତ୍ତମାନ ଯେହେତୁ ପାଣି ସବୁଆଡ଼େ ମାଡ଼ିଛି, ତେଣୁ ବର୍ତ୍ତମାନ ତ ଆସେସ୍ କରି ହେଉନି। ତଥାପି ଆମେ ଗୋଟେ I estimation report ଦେଇଛୁ। ଆମର 47ଟା ଜିପି, 191ଟା ଭିଲେଜ୍, ଆଉ ଧାନ ପାଖାପାଖି 2100 ହେକ୍ଟର ଆଉ 63 ହେକ୍ଟର। ୟା ସାଙ୍ଗରେ ଯେଉଁ ବର୍ଷା ହେଇଥିଲା, ସେ ବର୍ଷାରେ ମଧ୍ୟ କିଛି ମିଶିଯାଇଛି ସେ। ତେଣୁ ଏଇଟା ବର୍ଷା ପାଣି ଛାଡ଼ିଲା ପରେ ହିଁ ଜଣାପଡ଼ିବ ଲସ୍ ଡ୍ୟାମେଜ୍ କେତେ ହେଇଛି, କେତେ ପରସେଣ୍ଟ ହେଇଛି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଡ୍ୟାମେଜ୍ ପରସେଣ୍ଟ କହିବା ହେବନି, କାହିଁକିନା ପାଣି ବି ଧୀରେ ଧୀରେ କମିଯାଉଛି। ପାଣି କମିଗଲେ ଧାନ ଫାନ ରିଭାଇଭ୍ କରିପାରେ ବା କ'ଣ ନଷ୍ଟ ହେବ। ସେ ସରିଲା ପରେ ଆମର ରେଭିନ୍ୟୁ ବାଲାଙ୍କ ସାଙ୍ଗରେ ଜଏଣ୍ଟ ରିପୋର୍ଟ ହେଲା ପରେ ଆମର କ୍ଷୟକ୍ଷତିଟା ଆକଳନ କରାଯାଏ, ପ୍ରକୃତ ରୂପେ ଆକଳନ କରାଯାଇପାରିବ। ଆମର I estimation report ଅନୁଯାୟୀ ଆମେ ଯାହା ବର୍ତ୍ତମାନ ଫିଗର ଦେଇଛୁ, ଆମର 47ଟା ଜିପି, 191ଟା ଭିଲେଜ୍ ଆଉ 2163 ହେକ୍ଟର ଲସ୍ ହେଇଛି ବୋଲି ଆମେ ଗୋଟେ ଏଷ୍ଟିମେଟ୍ ରିପୋର୍ଟ ଦେଇଛୁ।